ଆପଣ ଦେଖୁଥିବା ଏହି ମାଉସୀ ଜଣକ ନିଜ ଝିଅ ଘରୁ ଫେରୁଥିବା ବେଳେ ବାଟବଣା ହୋଇ ହଜିଯାଇଥିଲେ।
ପହଞ୍ଚେଇ ଦିନା ବାବୁ।
ଆଜି ଗୋଟେ ମାଉସୀ ଜଣେ ଆମର ଟିମ୍ବ ପାଖରେ ଯୋଉ ଚକ, ସେ ଚକ ପାଖରେ କରି ମାଉସୀ ଜଣେ ଆସିକିରି ଦୋକାନରେ ଥିଲେ, ସେ ବଣା ହେଇଯାଇଛନ୍ତି। ଆଉ ତାଙ୍କର ଘର ହେଲା ତୁମର, ମାଉସୀ ଟିକେ କହିଦିଅ ତୁମର ଘର କେଠି, ତୁମର ଲୋକ ଘର ଲୋକ ଆସିବେ ହେଲା।
ସିଧା ଘର ତ କାପର ସାଇ କୁଇଆ ତାଙ୍କର ଘର।
ତାଙ୍କର ଘର ଗାଁ ନାଁଟା ତୁମର?
କାପର ସାଇ, କାପର ସାଇ।
କାପର ସାହି। କାପର ସାହିଟା କେଁ ଗାଁରେ?
ଏଇ କାପର ସାଇ ଏଇ କାଦଡିଏ ସେ।
କି?
କାଦଡିଏ ସେ ଆଗଲା।
କାଦଡିହାରୁ ଆଗଲା। କାଦଡିଆ ନା କାଦଡିହାରୁ ଆଗଲା। ଯାଇଥିଲ କେଠି?
କୁଇଡ଼ା ଯାଇଥିଲି।
କୁଇଡ଼ା, କୁଇଡ଼ା ଝିଅ ଘରକେ?
କୁଇଡ଼ା ରେ ମୋର ଜୁଆଇଁ ଥିଲା, ଗାଡ଼ି ଚଲାଇଥିଲା ତ ସେଠି ନାଇନି ତ ମୁଁ କାଲି ଆସିଥିଲି ତ କାଲି ଯା କହିଲା ତ, ଆଉ ଶୁକ୍ରବାର ଦିନ ଆସିଥିଲି। ମୁଁ କହୁଛି ଜାମଡିଆରେ ଉଲବି ଆଉ ପହଞ୍ଚେଇ ଦିନା ବାବୁ, ତ ଜାମଡିଆରେ ଉଲବି ହେଲେ ଏଇ କାପର ସାଇ ଯିବି କହୁଛି ତ ଜାଣକେ ନାଇଁ, ଜାଣକେ ନାଇଁ କହୁଛି ତ କି ତ କରବି।
ଜାମଡିହା ପାଖରେ କାପର ସାହି ଅଛି?
ଆସିକିନା କୁରୁଞ୍ଜିଆରେ ଉଲେଇ ଦେଲା। କୁରୁଞ୍ଜିଆରେ ଉଲେଇ ଦେଲା ତ ଗାଁ କେ ତ ନାଁ ଜାଣି ନେଇ, ଜାଣି ନେଇ କହିଲା ଅଟୋ ବାଲା ବି, ତ କି ତ କରବି, ଉପାୟ ଦେଲା ନା ଜାନା ତ ବୁଲୁଛି ବୁଲୁଛି ବୁଲୁଛି।
ଆଚ୍ଛା, କି ପାଖରେ କି ରଖିଛ କି କାଗଜ ପତ୍ର, ଆଧାର କାର୍ଡ ଫାଧାର କାର୍ଡ କି ରଖିଛ?
ହଁ।
ଆଧାର କାର୍ଡ କି କାଗଜ କି ଧରିଛ?
ଆଧାର କାର୍ଡ ନାଇଁ ନି।
କି ଧରିଛ କୁହ ନା?
ନମ୍ବର ମାଗିବି କହିଲି, ମୁଇଁ ବି ନମ୍ବର ବି ମାଗି ନେଇ ପାରଲି। ସେ ନମ୍ବର ଦିଏ ସେ ଲୋକଟା ତ ନାଇଁ ଥିଲା।
ଆଉ ନିଅ ଏଇ ବିସ୍କୁଟ, ଶୁଣ, ଏଇ ବିସ୍କୁଟ ଆଉ ଏଇଆ ଖାଉଥାଉ ହେଲା, ଆମେ ତୁମର ଯିବାର ବ୍ୟବସ୍ଥା କରିଦଉଛୁ ହେଲା। ଏଟା ବିସ୍କୁଟ ନିଅ ହେଲା, ଏଟା ପାଣି ନିଅ ହେଲା, ଖାଉଥାଉ।
ତ କାପର ସାଇ କହିଲେ ବି।
ଆଉ ଏଇଟା ନିଅ, ରଖିଥାଅ ହେଲା, ଆମର ଯେତିକି ଅଛି ଦେଇଛୁ, ଆଉ ତୁମର ବ୍ୟବସ୍ଥା କରୁଛୁ ଯାଇକି ଆଣିକି ହେଲା। ଏଇଟା ଗଣ୍ଠି ମାରିକି ରଖ ହେଲା। ତାପରେ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ସେ ବୁଢ଼ୀ ମାଉସୀ କହିଥିବା ସମସ୍ତ ଜାଗା ଗୁଡ଼ିକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ।
କାଦଡିହା ଆମର ଏଡେ ନାଇଁ ନୁହଁ।
କାଦଡିହା।
କାଦଡିହା ତ ହେଇ କରଞ୍ଜିଆ ପାଖରେ ଗୋଟେ ଅଛି ଜାଣିଛ।
ସିଏ ବି ସେ କଥାଟା କହୁଛି।
ପୁଣି ଆଉ ଗୋଟେ କହୁଛି ଯେ କିରାଟା।
କାପର ସାହି।
କାପର ସାହି, କାପର ସାହି।
କରଞ୍ଜିଆକେ ଫୋନଟା ନଗେଇବା ନା।
ହଁ, ଫୋନ କର। ଆଉ କି ଗାଁ କହିଲା ଏଟା?
ଆଉ ଗୋଟେ ଜାମୁଡିଆ।
ଜାମୁଡିଆ, ଜାମୁଡିଆ ତ କିନ୍ତୁ ଏଇଟା ପଳାସପଙ୍ଗା ପାଖରେ।
ଜାମୁଡିଆ ପଳାସପଙ୍ଗା ପାଖରେ।
ଜାମୁଡିଆ ପାଖରେ କାଦଡିହା ଅଛି କି ଗୋଟେ ପଚାର ନା।
ନାଇଁ, ଜାମୁଡିଆ ପାଖରେ ସେଟା ପଳାସପଙ୍ଗା ଅଛି।
ଦେଇଥିଲି ବିସ୍କୁଟଟା ଖାଇଲ ନା? ଆଉ ପାଣିଟା ପିଇଛ ନା ନାଇଁ?
ଅଛି ବାବୁ ଆଧା।
ହଁ, ଅଛି ତ। ଆମର କେଉଁଝରରେ ନି, କେଉଁଝରରେ ନି, କେଉଁ ପଇସାଟା ମୁଁ ନେବି କେବେ। ଆଉ ତ ରଖିଦେଇଛ ମା ଏଥର ହେଲା, ଆଉ ତ ଖାଇବ। ଖାଇସାରିଲେ ଆଉ ଦେବି କି ମାପଛୁ ଖାଇଲ ହେଲା।
ଆଧାର।
ହଁ।
ନାଇଁ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇ ସାର୍, ଆହୁରି ଅଛି ତୋର ପାଇଁ ହେଲା, ଆଉ ସବୁ ତୋର ପାଇଁ। ଖାଇସାର, ଖାଇସାରିଲା ଯିବା।
ଦେଇଦବା।
ନାଇଁ, ତୋର ଝି ଘରଟା ଯୋଉ ଆମର ତୋର ଝି ଘର ପାଖର ଗାଁ ଖାଲି ମତେ କହ, ଆଉ ହାଟଟା କହ, ହାଟଟାର ନାଁଟା, ବଜାରଟା ନାଁଟା।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଜଣେ ଅନନୋନ୍ ମହିଳା ଜଣଙ୍କୁ ଆମେ ପାଇଛୁ। ଆକ୍ଚୁଆଲି ଆମେ କହୁଛି କେନ୍ଦୁଝର ଜିଲ୍ଲା, ଆମର ଏଇଟା ପିମ୍ବ ଜିପି, ମନୋହରପୁର ଗାଁରେ, ପାଖାପାଖି 70। ତାଙ୍କର ଥାନା ତ ମ୍ୟାଡ଼ାମ ଆମେ ଜାଣିନୁ। ଏଇଟା ହଉଛି ସଦର ଥାନା। ଆଜ୍ଞା। ନା, ଏଇ ହେଇପାରିବ।
ଆମେ 112କୁ କଲ୍ କରିବାର କିଛି ସମୟ ମଧ୍ୟରେ ହିଁ ପୋଲିସ ଗାଡ଼ି ଆସି ପହଞ୍ଚିଗଲା ଆମ ପାଖରେ। ତାପରେ ଆମେ ମାଉସୀଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର ଦେଇଦେଲୁ।
ଆରାମସେ ଉଠ, ବସ।
ସେଇ ଜାଗା ସାମ୍ନା ସିଟରେ ରଖ। ବାସ୍।
ଖାଇବୁ ତୋର ସେଇଠି ରଖା ହେଇଛି ଗାଁ।
ହଁ, ମୁଁ କହିଦେବି ତାଙ୍କୁ, ଦେଲା ବେଳେ ବି କହିଦେବି। ନିଅ ଉଠା ଉଠା। ହଉ ବାବୁ, ହଁ, ବହୁତ ଧନ୍ୟବାଦ।
ଆଜ୍ଞା।
ଖବର ପାଇଲେ ବି ନହେଲେ ଖବର ପାଇଲେ ପୁରୁଣା ବଜାର ଯୋଉ ଆମର ଗଭର୍ଣ୍ଣମେଣ୍ଟ ବସ ଷ୍ଟାଣ୍ଡ, ମତ୍ସ୍ୟ ବିଭାଗ ଏକା ପାଖରେ ପାଖରେ ନା, ସେଠି ସେଇ ପାଖରେ ହିଁ ଯାହାକୁ ପଚାରିଲେ କହିଦେବ। ଖବର ଯିଏ ପାଇବେ ସେଠି ଦିଆଯାଇଛି, ଶ୍ରଦ୍ଧା ଗୃହ।
ଆଜ୍ଞା, ନହେଲେ ଆମେ ଯିବୁ, ଆମେ ଖବର ପାଇଲୁ ଯିବୁ।
ଯିବେ, ନହେଲେ ତ ତାଙ୍କୁ କହିଦେବେ ଆମର ମତ୍ସ୍ୟ ବିଭାଗ ପୁରୁଣା ବଜାର ପୁରା ଲାଗିଛି। ମତ୍ସ୍ୟ ବିଭାଗ ଲାଗିଛି, ଫିସରୀ ଅଫିସ ପୁରା ଲାଗିଛି ସେଠି। ଫିସରୀ ଅଫିସ କହିଦେଲେ ସେଠି ଯାହାକୁ ପଚାରିଲେ ଶ୍ରଦ୍ଧା ଗୃହ କୋଉଠି।
ତ ସେ ଯୋଉ ମାଉସୀ ଜଣକ, ତାଙ୍କୁ ଆମେ ଆମର 112 ଯୋଉ ଏମର୍ଜେନ୍ସି ଏରିଆ ପଠେଇ ଦେଇଛୁ। ତାଙ୍କୁ ସେ କହିଲେ ଯେ ଖୋଜିକି ପଠେଇବେ ତାଙ୍କ ଘରକୁ। ଯେପର୍ଯ୍ୟନ୍ତ ତାର ଆଡ୍ରେସ୍ ଠିକ୍ ସେ ମାଉସୀ କହିନାହାନ୍ତି, ସେ ତାଙ୍କୁ ସେଠି ରଖିକିରି, ମାନେ ସେଇ ଶ୍ରଦ୍ଧା ଗୃହରେ ରଖିକିରି ତାଙ୍କୁ ଖିଆପିଆ କରିବେ, ତାଙ୍କର ଖିଆପିଆ ଦେବେ, ଯାହା ଟ୍ରିଟମେଣ୍ଟ ଫିଟମେଣ୍ଟ ଯାହା କରିବା କଥା କରିବେ। ତାପରେ ଯେତେବେଳେ ସେ ତାଙ୍କର ଆଡ୍ରେସ୍ ଫାଡ୍ରେସ୍ କହିବେ, ତାଙ୍କୁ ତାଙ୍କ ଘରେ ନେଇକି ଛାଡ଼ିବେ ବୋଲି କହିଲେ। ଆଉ ଆମେ ତାଙ୍କୁ ସେ ହ୍ୟାଣ୍ଡ ଓଭର ଦେଇ ସାରିଛୁ। ଆମେ ବି ଘରକୁ ପଳାଉ, ସେତିକି ବେଳୁ ଅଛୁ। ତ ଏମିତି ଯଦି ଆପଣମାନେ ବି କେଉଁଠି କାହାକୁ ଏମିତି ଦେଖୁଛନ୍ତି, ତ ନିହାତି ଭାବରେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ନିଜ ନିଜ ମାନେ ଯେତିକି ପାରିବେ କରନ୍ତୁ। ଆଉ ଅନ୍ୟ ତ ଆମର ପ୍ରଶାସନ ଅଛି, ସରକାର ଅଛନ୍ତି, ପୋଲିସ ଅଛନ୍ତି, ତାଙ୍କୁ ବି ସହଯୋଗର ହାତ ବଢ଼ାନ୍ତୁ।